ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ବୀଜଗଣିତ କାଳାଂଶକୁ ସ୍ୱାଗତ। ୟା ପୂର୍ବ କାଳାଂଶରେ ଆମେ ଦେଖିଥିଲେ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର ବିର ପ୍ରଶ୍ନ ନମ୍ବର 11 ପର୍ଯ୍ୟନ୍ତ, ଯାହାକି ଦିଆଯାଇଥିବା ତଥ୍ୟକୁ ନେଇ ଆମେ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କରିବା ଏବଂ ସେଇ ସମୀକରଣରୁ ସମାଧାନ କରିକିରି ଆମେ ତାର ଉତ୍ତର ପାଇପାରିବା। ଆଜି ସେଇ ପ୍ରକ୍ରିୟାରେ ପ୍ରଶ୍ନ ନମ୍ବର 12 ଠାରୁ ସମାଧାନ ଗୋଟି ଗୋଟି କରି ଦେଖିବା। 12 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଅର୍ଥାତ୍ 50 ପଇସା କମ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ ସମାଧାନ ଦେଖିବା। ଦିଆଯାଇଛି କଣ, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ, ଆମେ ଯୋଉଟା ଜାଣିନେ ତାର ମୂଲ୍ୟ ପାଇଁ ଆମେ ନେଇଗଲେ ଏକ୍ସ ଜଣ ଅଛନ୍ତି। 250 ଟଙ୍କା ବାଣ୍ଟିବା ଏକ୍ସ ଜଣଙ୍କ ମଧ୍ୟରେ, ତାହେଲେ ଜଣେ ଜଣେ କେତେ ଲେଖାଏଁ ପାଇବେ? 250 ବିଭକ୍ତ ଏକ୍ସ ଟଙ୍କା। ଏକ୍ସ ଜଣ ପାଇବେ 250 ଟଙ୍କା, ଜଣେ ପାଇବ 250 ବିଭକ୍ତ ଏକ୍ସ। ହେଲେ 25 ଜଣ ଯଦି ଅଧିକ ହେଇଯିବେ ତାହେଲେ ଛାତ୍ର ସଂଖ୍ୟା କେତେ ହେବେ? ଏକ୍ସ ପ୍ଲସ 25। ବର୍ତ୍ତମାନ ଦେଖିବା ସେଇ ଏକ୍ସ ପ୍ଲସ 25 ଜଣଙ୍କ ମଧ୍ୟରେ ଆମେ କଣ କରିବା, 250 ଟଙ୍କାକୁ ହିଁ ବାଣ୍ଟିବା। ତାହେଲେ ପ୍ରତ୍ୟେକ କେତେ ଲେଖାଏଁ ପାଇବେ? 250 ବିଭକ୍ତ ଏକ୍ସ ପ୍ଲସ 25। ଯେତେବେଳେ ଏକ୍ସ ଜଣ ଥିଲେ 250 ଟଙ୍କାକୁ ବାଣ୍ଟିବାରୁ 250 ବିଭକ୍ତ ଏକ୍ସ ଜଣେ ଜଣେ ପାଇଲେ। ଯେତେବେଳେ ଆଉ 25 ଜଣ ଅଧିକ ହେଇଗଲେ ସେତେବେଳେ ଜଣେ ଜଣେ ପାଇବେ 250 ବିଭକ୍ତ ଏକ୍ସ ପ୍ଲସ 25। ହେଲେ ପ୍ରଶ୍ନରେ କଣ କୁହାଯାଇଛି ନା, ପିଲା ସଂଖ୍ୟା ଅଧିକ ହେଇଯିବାରୁ ଜଣେ ଜଣେ 50 ପଇସା ଲେଖେ କମ ପାଇଲେ। 50 ପଇସାର ଅର୍ଥ ହଉଛି ଅଧା ଟଙ୍କା, ଯାହାକି 1 ବିଭକ୍ତ 2 ଟଙ୍କା। ଏଇଠି 250 ଟଙ୍କା ଦିଆହେଇଛି ନା, ଆମେ ସମାଧାନ କରିବା ପାଇଁ ସେଇ ଯୋଉ 0.50 ଟଙ୍କା ଦିଆହେଇଛି ତାକୁ ଆମେ କଣ କରିବା ନା, ଜଣେ ଜଣେ ପାଇଲେ, ପୂର୍ବରୁ ପାଉଥିଲେ 250 ବିଭକ୍ତ ଏକ୍ସ, ସେଇଥିରୁ 50 ପଇସା କମିଗଲା ଏବେ ପାଇବାରୁ, କେତେ ଜଣ ହବାରୁ ଆଉ 25 ଜଣ ଅଧିକ ହବାରୁ, ତାହେଲେ ବର୍ତ୍ତମାନ ପାଇଛନ୍ତି କେତେ? 225 50 ବିଭକ୍ତ ଏକ୍ସ ପ୍ଲସ 25। ଧ୍ୟାନ ଦେଇକି ଦେଖିବା, ବର୍ତ୍ତମାନ ଯୋଉ ପାଉଛନ୍ତି ପଇସାଟା, ସେଇ ପଇସାଟା ହଉଛି ପୂର୍ବରୁ ପାଉଥିବା ପଇସା ଠାରୁ 50 ପଇସା କମ, ଯାହାକି 250 ବିଭକ୍ତ ଏକ୍ସ ଫେଡ଼ାଣ ଅଧା ଟଙ୍କା is equal to 250 ବିଭକ୍ତ ଏକ୍ସ। ୟାକୁ ନେଇ ଆମେ ବର୍ତ୍ତମାନ କଣ କରିବା, ସମାଧାନ ଦେଖିବା, ଯାହାକି ଏଇ ଅନୁସାରେ ଆମେ ଉତ୍ତର ଆଣିବା। କଣ ନା ଦେଖିବା, ଏଇଟା ଭଗ୍ନାଂଶ ଦିଟା ଅଛି, ତାହେଲେ 2x 250ଟା କଣ ହେଲା ନା 500 ହେଇଗଲା, ଫେଡ଼ାଣ ଏଠି କେତେ ହବ ନା ଏକ୍ସ, 500 ବିୟୋଗ ଏକ୍ସ ବାଇ 2x। Horror ଲସାଗୁ କାଢିକି ସାଧାରଣ ଭଗ୍ନାଂଶ ଦୁଇଟିର ବିୟୋଗ ଯୋଉ ଭଳିଆ ହୁଏ ସେଇଭଳିଆ ହିଁ କରିବା। Is equal to 250 ବିଭକ୍ତ ଏକ୍ସ ପ୍ଲସ 25। ବର୍ତ୍ତମାନ ଏହାର ସମାଧାନ ପାଇଁ କଣ କରିବା ନା ଏଇଭଳିଆ ତିର୍ଯକ ଭାବରେ ଗୁଣନ କରିଦବା, ଯାହାକି ଏକ୍ସ ପ୍ଲସ 25 ଗୁଣନ 500 ଫେଡ଼ାଣ ଏକ୍ସ is equal to 2x into 250। 2x 250 ରେ ଗୁଣା ହେଲା, ଏକ୍ସ ପ୍ଲସ 25 କୁ 500 ମାଇନସ ଏକ୍ସ ସହିତ ଗୁଣା ହେଲା। ବର୍ତ୍ତମାନ ଏକ୍ସ ଦ୍ୱାରା ଗୁଣିବା, 500 ଏକ୍ସ ମାଇନସ ଏକ୍ସ ସ୍କୋୟାର, ତାପରେ 25 ରେ ଗୁଣିଲେ ପ୍ଲସ 25 ପଞ୍ଚା 125 ପାଖରେ ଦିଟା ଶୂନ ବିୟୋଗ 25 ଏକ୍ସ is equal to ଇଏ ହଉଛି 500 ଏକ୍ସ। ଦେଖିବା ବର୍ତ୍ତମାନ ସବୁ ଯାକୁ ଗୋଟେ ପାର୍ଶ୍ୱରେ ରଖିକିରି ଗୋଟିଏ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କରିବା, ଯାହାକି ମାଇନସ ଏକ୍ସ ସ୍କୋୟାର ମାଇନସ 25 ଏକ୍ସ ପ୍ଲସ 500 ଏକ୍ସ ମାଇନସ 500 ଏକ୍ସ, ଏଇ 500 ଏକ୍ସଟା ବାମ ପାର୍ଶ୍ୱକୁ ପଳେଇ ଆସିଲା, ପ୍ଲସ 12,500 ଇକ୍ୱାଲ ଟୁ 0। ଏଇ ଜାଗାରେ ଏକ୍ସ ସ୍କୋୟାରଟାକୁ ଆମେ ଧନାତ୍ମକ କରିକିରି ସମୀକରଣଟି ପ୍ରସ୍ତୁତ କରିବା, ଯାହାକି ସମାଧାନ ପାଇଁ ଆମକୁ ସରଳ ହବ। କଣ ନା ଏକ୍ସ ସ୍କୋୟାର ଏଟା ମାଇନସଟା ପ୍ଲସ 25 ଏକ୍ସ, ଇଏ ତ କ୍ୟାନସେଲ, ଇଏ ହଉଛି ମାଇନସ୍ 12,500 ଇକ୍ୱାଲ ଟୁ 0। ଏଇଟା ହଉଛି ଆମର ନିର୍ଣ୍ଣୟ ସମୀକରଣ। ପୁଣି ଆଉ ଥରେ ଦେଖ କହିଦଉଛି, ଏଇ ପୁରା ସମୀକରଣଟିକୁ ମାଇନସରେ ଗୁଣନ କରିଦବା, ଯାହାକି ସ୍କୋୟାର ଯୋଉ ଅଛି ପ୍ରଥମ ଦ୍ୱିଘାତ ମୂଲ୍ୟଟା ସେଟାକୁ ଧନାତ୍ମକରେ ରଖିକିରି ଆମେ ସମୀକରଣଟି ପ୍ରସ୍ତୁତ କଲେ ସମାଧାନ ପାଇଁ ସହଜ ହବ। ଯାହାକି ପୁରାଟାକୁ ମାଇନସରେ ଗୁଣନ କଲେ ଏକ୍ସ ସ୍କୋୟାର ହେଇଗଲା, ଏଇଟା ପ୍ଲସ 25 ହେଇଗଲା, ଏଇଟା ପ୍ଲସ 500 ଏକ୍ସ ମାଇନସ 500 ଏକ୍ସ, ସେ ଅଲରେଡି କ୍ୟାନସଲ। ଏ ଯୋଉ ପ୍ଲସ 12,500 ଅଛି ସିଏ ହେଲା ମାଇନସ 12,500। ବର୍ତ୍ତମାନ ଏଇଠି ଯୋଉ ପାଇଲେ ଆମେ ସମୀକରଣ, ଏହାକୁ ଆମେ ସମାଧାନ କରିବା। ହେଲେ ସମୀକରଣକୁ ସମାଧାନ କରିକିରି ତାର ମୂଲ୍ୟ ପାଇବା ପାଇଁ ଆମକୁ ସୂତ୍ର କଣ ଅଛି ଦିଆହେଇଛି ନା, ଦ୍ୱିଘାତ ସମୀକରଣର ସମାଧାନ ସୂତ୍ର ହଉଛି minus b plus or minus root over b square minus 4ac by 2a। ବୀଜଦ୍ୱୟ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହଉଛି minus b plus or minus root over b square minus 4ac by 2a। B କଣ ନା x ର ସହଗ, ଆଉ a କଣ ସେ ହଉଛି x square ର ସହଗ, c କଣ ସେ ହଉଛି ଧ୍ରୁବପଦ ହେଲା। ବର୍ତ୍ତମାନ ସେ ଅନୁସାରେ ଆମେ ମୂଲ୍ୟକୁ ଏଇଠାରେ ସ୍ଥାପନା କରିବା ଏବଂ ଏହାର ସମାଧାନ ଦେଖିବା, ଯାହାକି ମାଇନସ ବି ଅର୍ଥାତ ମାଇନସ 25, ବି କହିଲେ 25, ଏଠି ଦେଖିବା ବି କହିଲେ 25, ତାପରେ ମାଇନସ 25 ହେଲା, plus or minus root over b square ମାନେ 25 ର ସ୍କୋୟାର ମାଇନସ 4ac, ଏଠାରେ ଏ କହିଲେ 1, ଏକ୍ସ ସ୍କୋୟାର ସହଗ କିଛି ନାହିଁ କହିଲେ 1 ଅଛି, 4ac 4 ଗୁଣନ 1 ଗୁଣନ 12,500, 12,500 ର 4 ଗୁଣ ହଉଛି 50,000, 50,000। ଏ ଭିତରେ କଣ ଅଛି? ଏଇଟା ମାଇନସ ଅଛି 4ac, ତାକୁ ଆଉଥରେ ଟିକେ ପୁରା ଲେଖି ଦଉଛି, ନହେଲେ କଣ ନା 4 ଗୁଣନ 1 ଗୁଣନ ମାଇନସ 12,500 ବାଇ 2a, 2 ଗୁଣନ 1, ପ୍ରତ୍ୟେକର ମୂଲ୍ୟ ଏଠାରେ ସ୍ଥାପନା କରାଗଲା କଣ। ତାପରେ ଦେଖ ମାଇନସ 25 ପ୍ଲସ ମାଇନସ ରୁଟ ଓଭର ଭିତରେ ଏଇଟା ହଉଛି 625 ପ୍ଲସ 50,000, 12,500 ର 4 ଗୁଣ 50,000 ବିଭକ୍ତ 2, ଯାହାକି ମାଇନସ 25 ପ୍ଲସ ଅର ମାଇନସ ଏଇଟା 50,625, 25 ର ବର୍ଗମୂଳ ବାହାର କରିବା। 50,625 ର ବର୍ଗମୂଳ ବାହାର କରିବା ପାଇଁ 2 ଦୁଣେ 4, ଫେଡ଼ିଲେ 1, ଓହ୍ଲେଇଲେ 0 6, ଇଏ 2 ର 2 ଗୁଣ 4, ଏଠି ପକେଇବା 2, 2 ଦୁଣେ 4, 2 ଚଉକୁ 8, ବିୟୋଗ କରିବାରୁ 2, 2 ଉପରୁ ଓହ୍ଲେଇଲା 25, ଏଠାରେ ପଡ଼ିବ 44, ଯାହାକି ଏଠି 5 ପକେଇଲେ ଆମେ 5 ପଞ୍ଚା 25, 5 ଚଉକୁ 20 2 22, 2 ରଖିଲା 2, 5 ଚଉକୁ 20 2 22, ପାଇଲେ କେତେ ଆମେ ଏଠି 225। ଦେଖିବା ଏଠି 50,625 ର ବର୍ଗମୂଳ ହଉଛି 225, ଇଏ ହଉଛି 2। ଅର୍ଥାତ୍ ବର୍ତ୍ତମାନ ଆମେ ଦିଟା ଭ୍ୟାଲୁ ପାଇପାରିବା, ଗୋଟେ ଋଣାତ୍ମକରେ ଗୋଟେ ଧନାତ୍ମକରେ। କଣ ସେଟା ନା ମାଇନସ 25 ପ୍ଲସ 225 ବାଇ 2 କିମ୍ବା ଯାହାକି 200 ବାଇ 2 ଇକ୍ୱାଲ ଟୁ 100, କିମ୍ବା ମାଇନସ 25 ମାଇନସ 225 ବାଇ 2, ଯାହାକି ମାଇନସ 250 ବାଇ 2 ଇକ୍ୱାଲ ଟୁ ମାଇନସ 125। ଛାତ୍ର ସଂଖ୍ୟା ଆମେ ଏକ୍ସ ନେଇଛନ୍ତି, ଏକ୍ସ ର ମୂଲ୍ୟ କେବେ ଋଣାତ୍ମକରେ ଏଠି ଆସିବ ନାହିଁ, ଏଇଟା ହଉଛି ଅସମ୍ଭବ ହେଲା। ତେଣୁକରି କଣ କରିବା ଆମେ ନା ଏଇ ଯୋଉ 100 ଆସିଲା ଛାତ୍ର ସଂଖ୍ୟା 100, ବିଦ୍ୟାଳୟର ଛାତ୍ର ସଂଖ୍ୟା 100। ଏଇ ଦ୍ୱିଘାତ ସମୀକରଣଟି ଆମେ ପ୍ରସ୍ତୁତ କରିସାରିବା ପରେ ତାକୁ ଆମେ ସୂତ୍ର ପ୍ରୟୋଗ କରିକି ସମାଧାନ କରିଦେବା ଏବଂ ଏକ୍ସ ର ମୂଲ୍ୟ ଯାହା ଆସିଲା ସିଏ ହଉଛି ଆମେ ପ୍ରଥମେ ନେଇଥିଲେ ଯୋଉ ଶ୍ରେଣୀର ଛାତ୍ର ସଂଖ୍ୟା, ସିଏ ହଉଛି ଏକ୍ସ ର ମୂଲ୍ୟ। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ଏହାର କ୍ଷେତ୍ରଫଳ ଦିଆଯାଇଛି 240 ବର୍ଗ ମିଟର, ହେଲେ ପରିସୀମା ନିର୍ଣ୍ଣୟ କର। ଆମେ ସମାଧାନ ପାଇଁ ଦେଖିବା, ଯଦି ପ୍ରସ୍ଥ ଏକ୍ସ ହଉଛି ମିଟର, ତାହେଲେ ଆମେ ୟାର ଦୈର୍ଘ୍ୟ ପାଇବା ଏକ୍ସ ପ୍ଲସ 8 ମିଟର, କାରଣ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ଦିଆଯାଇଛି। ତାହେଲେ କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯାହାକି x into x plus 8 equal to 240 ବର୍ଗ ମିଟର ଆମକୁ ଦିଆଯାଇଛି। ବର୍ତ୍ତମାନ ୟାକୁ ବନ୍ଧନୀ ଫିଟେଇକି ଦେଖିବା, x square plus 8x, ଏ 240ଟା ବାମ ପାର୍ଶ୍ୱକୁ ପଳେଇ ଆସିଲେ ମାଇନସ୍ 240 ଇକ୍ୱାଲ ଟୁ 0। ଇଏ ଆମେ ପାଇଗଲେ ଦ୍ୱିଘାତ ସମୀକରଣ। ଦିଆଯାଇଥିବା ତଥ୍ୟକୁ ନେଇ ଆମେ ଦ୍ୱିଘାତ ସମୀକରଣଟିଏ ପ୍ରସ୍ତୁତ କଲେ ଏବଂ ସେଇ ଦ୍ୱିଘାତ ସମୀକରଣର ସମାଧାନ କରିକି ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା, ତାପରେ ଆମେ ପରିସୀମା ଆଣିବା। ଦେଖିବା, x equal to minus b plus or minus root over b square minus 4ac by 2a। ଇଏ ହେଉଛି ଦ୍ୱିଘାତ ସମୀକରଣର ମୂଳ ନିର୍ଣ୍ଣୟ କରିବାର ସୂତ୍ର। ତାହେଲେ ଏଇ ଜାଗାରେ b କହିଲେ x ର ସହଗ, ଯାହାକି ମାଇନସ୍ 8 minus b plus or minus root over b square ମାନେ 8 square minus 4 into a into c। A କହିଲେ x square ସହଗ 1, c କହିଲେ ମାଇନସ୍ 240। ବର୍ତ୍ତମାନ ମାଇନସ୍ 8 plus or minus root over 8 ର ବର୍ଗ ହଉଛି 64 ପ୍ଲସ୍ 240 ଗୁଣନ 4, 1 ଅଛି ଏଠି ଗୁଣନ, 1ରେ ଗୁଣିବା ଯାହା ତାର ମୂଲ୍ୟ ସିଧାସଳଖ ପକେଇ ପାରିବା। 240କୁ 4 ଗୁଣିଲେ 24 ଚଉକୁ 96, ପାଖରେ ଶୂନଟି, ଅର୍ଥାତ୍ 960 ବିଭକ୍ତ 2, ଯାହାକି ମାଇନସ୍ 8 plus or minus root over 1024 by 2। 960ରେ 64 ମିଶେଇଲେ 1024, ଯାହାର କି ଉତ୍ତର ପାଇବା ଆମେ ମାଇନସ୍ 8 ପ୍ଲସ୍ ଅର ମାଇନସ୍ 1024ର ବର୍ଗମୂଳ ହଉଛି 32 ବିଭକ୍ତ 2। ହେଲେ ଯଦି ପ୍ଲସ୍ ରେ ଧରି ନେବା ତାହେଲେ ଏଠି ଦିଟା ମୂଲ୍ୟ ପାଇବା, କଣ କଣ ନା ଗୋଟେ ହଉଛି ମାଇନସ୍ 8 ମାଇନସ୍ 32 ବାଇ 2 କିମ୍ବା ମାଇନସ୍ 8 ପ୍ଲସ୍ 32 ବାଇ 2। ଏଇ କ୍ଷେତ୍ରରେ ମାଇନସ୍ 40 ବାଇ 2 ଇକ୍ୱାଲ ଟୁ 20, ମାଇନସ୍ 20। ଏଇ କ୍ଷେତ୍ରରେ ଆସିଲା 24 ବାଇ 2 ଇକ୍ୱାଲ ଟୁ 12, ଯାହାକି ଋଣାତ୍ମକ ମୂଲ୍ୟ ମାପରେ ଦୈର୍ଘ୍ୟ ମାପରେ ନିଆଯାଏ ନାହିଁ। ତେଣୁକରି ଆମେ ପାଇଲେ x ର ମୂଲ୍ୟ 12। x କଣ ନିଆଯାଇଥିଲା? x equal to ନିଆଯାଇଥିଲା ପ୍ରସ୍ଥ, ଯାହାକି ପାଇଗଲେ 12 ମିଟର। ଏବଂ ଦୈର୍ଘ୍ୟ କେତେ ହବ? x plus 8, ଯାହାକି 12 ପ୍ଲସ୍ 8 ଇକ୍ୱାଲ ଟୁ 20 ମିଟର। ହେଲେ ୟାର ବର୍ତ୍ତମାନ ଆମେ ପରିସୀମା ନିର୍ଣ୍ଣୟ କରିବା। ଉକ୍ତ ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ କଣ ନା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2। ଗୋଟେ ଆୟତାକାର କ୍ଷେତ୍ରର ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥର ମାପ ସମାନ, ଆଉ ସେ ଦ୍ୱୟକୁ ସବୁ ଚାରିଟା ଯାକୁ ମିଶେଇଲେ ଆମେ ଯେହେତୁ ପରିସୀମା ପାଉଛନ୍ତି, ଅର୍ଥାତ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ 2, ଯେହେତୁ ସୂତ୍ର ଆକାରରେ ରହିଛି ପରିସୀମା ନିର୍ଣ୍ଣୟ କରିବା ପାଇଁ, ତାହେଲେ ଆମେ ଦେଖିବା 20 ମିଶାଣ 12 ଇଣ୍ଟୁ 2, 32ର 2 ଗୁଣ କହିଲେ 64 ମିଟର। ପରିସୀମା ହଉଛି 64 ମିଟର। ହେଲା, 14 ନମ୍ବର ପ୍ରଶ୍ନ ଦେଖିବା ଏବେ। ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଆମକୁ ପ୍ରଶ୍ନରେ ଯାହା ପଚରାଯାଇଛି ସେଇଟାର ମୂଲ୍ୟ ଆମେ ଜାଣିନାହାନ୍ତି, ତାକୁ ଆମେ x ଧରିନେବା। ମନେକର ରେଳଗାଡ଼ିଟିର ଘଣ୍ଟା ପ୍ରତି ବେଗ ହଉଛି x kilometre, ଅର୍ଥାତ୍ x kilometre ଯାଏ 1 ଘଣ୍ଟାରେ। ତାହେଲେ ରେଳଗାଡ଼ିଟିକୁ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 300 ବିଭକ୍ତ x ଘଣ୍ଟା। x kilometre ଯାଉଛି 1 ଘଣ୍ଟାରେ, 1 କିଲୋମିଟର ଯିବ 1 ବିଭକ୍ତ x, 300 kilometre ଯିବ 300 ବିଭକ୍ତ x। ଏତିକି ସମୟ ଜାଣିଲେ। ଯଦି ରେଳଗାଡ଼ିଟି ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେବ, ତାର ଅର୍ଥ x plus 5 kilometre ବେଗରେ ଯଦି ଯିବ, ତାହେଲେ 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 300 ବିଭକ୍ତ x plus 5 ଘଣ୍ଟା। ହେଲେ ପ୍ରଶ୍ନରେ କଣ ତଥ୍ୟ ଦିଆଯାଇଛି ନା ଏଇ ସମୟ ଘଣ୍ଟା ପ୍ରତି x kilometre ବେଗରେ ଗଲେ ଯେତିକି ସମୟ ଲାଗୁଛି ଆଉ x plus 5 ବେଗରେ ଗଲେ ଯେତିକି ସମୟ ଲାଗୁଛି, ତାର ପ୍ରଭେଦ ହଉଛି 2 ଘଣ୍ଟା। ଏହି ତଥ୍ୟକୁ ନେଇ ଆମେ ବର୍ତ୍ତମାନ ସମୀକରଣ ପ୍ରସ୍ତୁତ କରିବା। ତାହେଲେ କଣ ପ୍ରଶ୍ନ ଅନୁସାରେ 300 ବିଭକ୍ତ x ବିୟୋଗ 300 ବିଭକ୍ତ x plus 5 equal to 2 ଘଣ୍ଟା। ଯଦି ଆମେ 300 କମନ କାଢିଦବା, 1 ବାଇ x minus 1 by x plus 5 equal to 2। ବର୍ତ୍ତମାନ ଦେଖିବା ଏଠି ଲସାଗୁ ବାହାରିଲା x into x plus 5। ହରରେ ହରିକି ଲବରେ ଗୁଣିବା, ସାଧାରଣ ଭଗ୍ନାଂଶର ଯୋଗ କରିବା। ଏଠାରେ କଣ ନା x plus 5 minus x is equal to 2 ବିଭକ୍ତ 300। ଅର୍ଥାତ୍ ଇଏ x plus or minus x cancel ହେଇଯିବ, ରହିଲା 5 ବିଭକ୍ତ x square plus 5x equal to 1 ବିଭକ୍ତ 150। 2 ଆଉ 300କୁ ଲଘିଷ୍ଠ କରିକି ଆମେ 150 ଲେଖିଲେ। ବର୍ତ୍ତମାନ ଦେଖିବା ସମୀକରଣ, କଣ ସମୀକରଣ ଆମେ ପାଇଲେ। ତିର୍ଯକ ଭାବେ ଏଟାକୁ ଗୁଣି ଦେଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଯିବା, ଯାହାକି x square plus 5x is equal to 750। କେମିତି ନା 150ର 5 ଗୁଣ ହଉଛି 750। ଏଇଭଳିଆ ତିର୍ଯକ ଭାବରେ ଗୁଣନ କରାଯାଇଛି। ତାହେଲେ ଆମେ ପାଇଲେ କଣ ସମୀକରଣ? X square plus 5x minus 750 equal to 0। ଏଇଟା ହଉଛି ଆମର ଆବଶ୍ୟକୀୟ ସମୀକରଣ। ଏଇ ସମୀକରଣକୁ ନେଇ ଆମେ ବର୍ତ୍ତମାନ ସମାଧାନ କରିବା, ଯାହାକି x ର ମୂଲ୍ୟ ଆମେ ପାଇଯିବା। ଦେଖିବା ସମାଧାନ କରିବା ପାଇଁ ଆମର ଦ୍ୱିଘାତ ସମୀକରଣ ସମାଧାନ କରିବାର ସୂତ୍ର କଣ ନା minus b plus or minus root over b square minus 4ac by 2a। ସେଇ ସୂତ୍ର। ବର୍ତ୍ତମାନ a ହଉଛି x square ସହଗ 1, b ହଉଛି x ର ସହଗ 5, c ହଉଛି ମାଇନସ 750, ଯାହା ତାର ମୂଲ୍ୟ ଏଠାରେ ଆମେ ପ୍ରୟୋଗ କରିବା। କଣ ଦେଖିବା ନା ମାଇନସ b ଅର୍ଥାତ୍ ମାଇନସ 5 plus or minus root over b square ମାନେ 5 ର ସ୍କୋୟାର 25 ମାଇନସ 4 ଇଣ୍ଟୁ 1 ଇଣ୍ଟୁ ମାଇନସ 750 ମାଇନସ 4ac। ଉପଯୁକ୍ତ ମୂଲ୍ୟକୁ ଯୋଉ ଜାଗାରେ ସେଇ ଜାଗାରେ ଯଦି ଠିକ ଢଙ୍ଗରେ ରଖିପାରିଲେ ତାହେଲେ ଉତ୍ତର ନିଶ୍ଚିତ ରୂପେ ସହଜରେ ପାଇପାରିବା। ବାଇ 2a, 2 ଗୁଣନ 1। ତାହେଲେ ଏଠି କଣ ଦେଖିବା? ମାଇନସ 5 plus or minus root over ଭିତରେ 25 ମିଶାଣ 750ର 4 ଗୁଣ। ଏଇ ଜାଗାରେ ଦେଖିବା 750 ଗୁଣନ 1 ଗୁଣନ 4, ଦିଟା ମାଇନସ ଅଛି, ଦିଟା ମାଇନସ କୁ ଗୁଣନ କଲା ବେଳକୁ ପ୍ଲସ ଆସିଯିବ, ଯାହାକି 750ର 4 ଗୁଣ ହଉଛି 3000। ହେଲେ ବିଭକ୍ତ 2 ପାଇଲେ କଣ ନା ମାଇନସ 5 plus or minus root over ଭିତରେ 3025, 3025 ବିଭକ୍ତ 2। ହେଲେ ଏଠି 3025 ସଂଖ୍ୟାଟି କାହାର ବର୍ଗ? ଆମେ ଦେଖିବା 3025 ର ବର୍ଗମୂଳ ନିର୍ଣ୍ଣୟ ହବ, ଅର୍ଥାତ୍ ମାଇନସ 5 ପ୍ଲସ ଅର ମାଇନସ 3025 ହେଉଛି 55ର ବର୍ଗ। କଣ ନା 55ର ବର୍ଗ। ଟିକେ ବୈଦିକ ଗଣିତକୁ ମନେ ପକେଇବା। ଆଜି ପର୍ଯ୍ୟନ୍ତ ଆମେ ଶିଶୁ ମନ୍ଦିରର ଯୋଉ ବୈଦିକ ଗଣିତ ପଢିଛନ୍ତି ସେଇ ସୂତ୍ର ଅନୁସାରେ ଆମେ ଦେଖିବା 30 25, 25 ଅଛି, ଡାହାଣ ଭାଗ 5, ବାମ ଭାଗ 30 ଅଛି। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଯାହାକି 5 ଓ 6, ସେ ଭିତରୁ 5ଟାକୁ ଆମେ ଧରି ନେବା, ଯାହାକି 55 ପାଇଗଲେ ଆମେ ବର୍ଗମୂଳ 3025ର ଡିଭାଇଡେଡ ବାଇ 2। ହେଲେ ଦୁଇଟି ମୂଲ୍ୟ ପାଇପାରିବା ଆମେ କଣ କଣ ନା ମାଇନସ 5 ପ୍ଲସ 55 ବାଇ 2 କିମ୍ବା ମାଇନସ 5 ମାଇନସ 55 ବାଇ 2। ହେଲେ ଏଇ ଜାଗାରେ 50 ବିଭକ୍ତ 2 ଇକ୍ୱାଲ ଟୁ ପାଇଗଲେ ଗୋଟେ ମୂଲ୍ୟ 25, ଆଉ ଗୋଟେ ହଉଛି ମାଇନସ 60 ବିଭକ୍ତ 2 ଇକ୍ୱାଲ ଟୁ ମାଇନସ 30। ହେଲେ ବେଗ ଗତି କେବେ ବି ଆମେ ବା ସମୟ ଯାହା କିଛି ଆମେ ଋଣାତ୍ମକରେ ନେଇପାରିବା ନାହିଁ। ତାହେଲେ ପାଇଲେ ଆମେ ଉତ୍ତର 25, ଅର୍ଥାତ୍ 25 ହଉଛି ତାର କଣ ଏକ୍ସରେ ନେଇଥିଲେ ଘଣ୍ଟା ପ୍ରତି ବେଗ, ଟ୍ରେନର ଘଣ୍ଟା ପ୍ରତି ବେଗ ହଉଛି 25। ଇଏ ହଉଛି ଆମର ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଏଠାରେ ଦେଖିବା ଗୋଟିଏ ଆୟତାକାର ପଡ଼ିଆଟି ଅଛି ଯାହାର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ୟାର ଚତୁଃପାର୍ଶ୍ୱରେ x metre ବ୍ୟବଧାନରେ, ଅର୍ଥାତ୍ ସବୁ ଦିଗରୁ x metre ବ୍ୟବଧାନରେ ଆମର ଗୋଟିଏ ରାସ୍ତା ରହିଛି, ଯାହାର କି ସେଇ ଆୟତାକାର କ୍ଷେତ୍ର ସିଏ ମଧ୍ୟ ଗୋଟିଏ ହବ ହେଲା। ହେଲେ ଏଇଭଳିଆ ଚତୁଃପାର୍ଶ୍ୱରେ ରାସ୍ତା ରହିଛି, ପ୍ରତ୍ୟେକ ପାର୍ଶ୍ୱର ରାସ୍ତାର ଓସାର ହଉଛି x metre. ଆମେ ଜାଣିନାହାନ୍ତି ଯେହେତୁ ରାସ୍ତାର ଚଉଡ଼ା ପଚରା ଯାଇଛି, ଯୋଉଟା ଜାଣିନାହାନ୍ତି ସେଟାକୁ ଆମେ x ବୋଲି ଧରି ନେଇଛନ୍ତି। ଯାହାର ସମାଧାନ ଦେଖିବା, ରାସ୍ତାର ଚଉଡ଼ା ଯଦି x metre ହୁଏ, ଆୟତାକାର ପଡ଼ିଆର ଦୈର୍ଘ୍ୟ 25, ପ୍ରସ୍ଥ 16 ହେଲେ ପଡ଼ିଆର ଚତୁଃପାର୍ଶ୍ୱରେ ଥିବା ରାସ୍ତାର ବାହାର ପାଖର ଦୈର୍ଘ୍ୟଟା କେତେ ହେବ? ଏଇଟା ହଉଛି 25। ଦେଖ, ବାହାର ପାର୍ଶ୍ୱଟା, ତାର ଅର୍ଥ ଇଆଡୁ ଏକ୍ସ ଅଧିକ ହେଇଛି, ଇଆଡୁ ଏକ୍ସ ଅଧିକ ହେଇଛି। ଅର୍ଥାତ୍ ଏଇ ଯୋଉ ବାହାର ପାର୍ଶ୍ୱ, ରାସ୍ତାର ବାହାର ପାର୍ଶ୍ୱରେ ଯୋଉ ଗୋଟେ ଆୟତାକାର କ୍ଷେତ୍ରଟି ସୃଷ୍ଟି ହଉଛି, ସେଇ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହଉଛି 25 ପ୍ଲସ 2x। ଏଇଠୁ 25, ଏଇଠୁ ଟିକେ ଏକ୍ସ, ଏଇଠୁ ଟିକେ ଏକ୍ସ, ଅର୍ଥାତ୍ ଏଇ ବାହାର ପାଖଟା ହଉଛି 25 ପ୍ଲସ 2x। ବୁଝିହେଲା? ଟିକେ ଧ୍ୟାନ ଦେଇ ଦେଖିବା, ବହୁତ ସରଳ ଅଛି। ଯଦି ପ୍ରସ୍ଥ ଦେଖିବା ତାହେଲେ ଏଇଠି ହଉଛି 16, ଏପଟେ ଏକ୍ସ, ଏପଟେ ଏକ୍ସ, ତାର ଅର୍ଥ 16 ପ୍ଲସ 2x। ଯଦି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଏ, ତାହେଲେ ଏଇ ବଡ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳରୁ ଏଇ ସାନ ଆୟତାକାର କ୍ଷେତ୍ର ବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ଯଦି ବିୟୋଗ କରିବା, ତାହେଲେ ଏଇ ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା। ଦେଖିବା, ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ 25 ପ୍ଲସ 2x, ଯାହାକି ବାହାର ପାଖର ଦୈର୍ଘ୍ୟ, 16 ପ୍ଲସ 2x ବାହାର ପାଖର ପ୍ରସ୍ଥ କୁ ଗୁଣିଲେ ପୁରା ବଡ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ପାଇବା। ସେଇଥିରୁ ଭିତରେ ଥିବା ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣନ କରି କ୍ଷେତ୍ରଫଳକୁ ଯଦି ବିୟୋଗ କରିବା, ତାହେଲେ ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ। ଆଉ ଏହାକୁ ସମାଧାନ କରିକି ଆମେ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କରିବା ଏବଂ ସେଇ ଦ୍ୱିଘାତ ସମୀକରଣରୁ ଆମେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଖିବା, 25 ଦ୍ୱାରା ଯଦି ଗୁଣନ କରିବା, 25କୁ 16 ଦ୍ୱାରା ଗୁଣନ କଲେ 400। ମୌଖିକରେ ସହଜରେ କିଭଳି ହେବ? 25ର 10 ଗୁଣ 250, 25ର 6 ଗୁଣ 150, ମୋଟ ହେଲା 25ର 16 ଗୁଣ 400, ପ୍ଲସ 50 ଏକ୍ସ ପ୍ଲସ 32 ଏକ୍ସ, 2 ଏକ୍ସ କୁ 16ରେ ଗୁଣିଲେ 32 x plus 4 x square minus 400। 25 ଓ 16ର ଗୁଣଫଳ 400। ଏଇ କ୍ଷେତ୍ରରେ ଦେଖିବା, ପ୍ଲସ 400 ମାଇନସ 400 କ୍ୟାନସେଲ ହେଲା, ପାଇଯିବା କେତେ ନା 4 ଏକ୍ସ ସ୍କୋୟାର, ସଜାଇଦବା, 4 ଏକ୍ସ ସ୍କୋୟାର ପ୍ଲସ 32 ଏକ୍ସ ପ୍ଲସ 50 ଏକ୍ସ, 32 ଏକ୍ସ 50 ଏକ୍ସ ଇକ୍ୱାଲ ଟୁ 82 ଏକ୍ସ। ପାଇଯିବା ଆମେ 82 ଏକ୍ସ। ଏଇଟା ପାଇଲେ ଆମେ କଣ ନା ରାସ୍ତାର କ୍ଷେତ୍ରଫଳ। ଆଉ ରାସ୍ତାର କ୍ଷେତ୍ରଫଳ ଦିଆଯାଇଛି 230 ବର୍ଗ ମିଟର, 230 ବର୍ଗ ମିଟର। ଅର୍ଥାତ୍ ଏଇଥିରୁ 4 ଏକ୍ସ ସ୍କୋୟାର ପ୍ଲସ 82 ଏକ୍ସ ମାଇନସ 230 ଇକ୍ୱାଲ ଟୁ 0। ହେଲେ ଏଇ ଜାଗାରେ ଆମେ ଯଦି ଗୋଟେ ଦୁଇଟି କମନ ବାହାର କରିଦବା, ଅର୍ଥାତ୍ 2 ଏକ୍ସ ସ୍କୋୟାର ପ୍ଲସ 41 ଏକ୍ସ ମାଇନସ 115 ଇକ୍ୱାଲ ଟୁ 0। ହେଲେ ଆମେ କଣ ପାଇଲେ ସମୀକରଣ? ସମୀକରଣ ପାଇଲେ 2 ଏକ୍ସ ସ୍କୋୟାର ପ୍ଲସ 41 ଏକ୍ସ ମାଇନସ 115 ଇକ୍ୱାଲ ଟୁ 0। ଇଏ ପାଇଲେ ଆମେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣକୁ ଦେଖିନେବା। ଦ୍ୱିଘାତ ସମୀକରଣ 2 ଏକ୍ସ ସ୍କୋୟାର ପ୍ଲସ 41 ଏକ୍ସ ମାଇନସ 115 is equal to 0। ୟାକୁ ନେଇକିରି ଆମେ ବର୍ତ୍ତମାନ ସୂତ୍ର ପକେଇକିରି ଆମେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି minus b plus or minus root over b square minus 4ac by 2a। ସାଧାରଣ ସୂତ୍ରଟା, ଯାହାକି ଦ୍ୱିଘାତ ସମୀକରଣକୁ ସମାଧାନ କରିକି ଦୁଇଟା ମୂଲ୍ୟ ଆମେ ପାଇପାରିବା। ସେଇ ଦୁଇଟି ମୂଲ୍ୟ ପାଇଁ ଦେଖିବା ଆମେ ମାଇନସ ବି ଅର୍ଥାତ୍ ମାଇନସ 41 plus or minus root over b square ଅର୍ଥାତ୍ 41 ର ସ୍କୋୟାର, 41 ର ବର୍ଗ ମାନେ ମୌଖିକରେ ବୈଦିକ ପଦ୍ଧତିରେ ନିର୍ଣ୍ଣୟ କରିବା। 40 ର ବର୍ଗ 1600, 41 ର ବର୍ଗ ଆଣିବା ପାଇଁ 1600ରେ 40 ର 2 ଗୁଣ ମିଶାଇ ଦେବା 1680, ତା ପରବର୍ତ୍ତୀ ସଂଖ୍ୟା ହଉଛି 1681। ଫେଡ଼ାଣ 4ac, 4 ଗୁଣନ 2 ଗୁଣନ 115। ଦେଖ, 4 ଗୁଣନ 2 ଗୁଣନ ମାଇନସ 115 ବିଭକ୍ତ 2a ମାନେ 2 ଗୁଣନ 2, ଏ ର ମୂଲ୍ୟ ହଉଛି 2, ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ, ଏ ହଉଛି 2। ହେଲେ ୟାକୁ ସମାଧାନ କରିବା ପାଇଁ ଦେଖିବା ଆମେ କଣ minus 41 plus or minus root over 1681, ଏଇଟା ମାଇନସ ମାଇନସ ଅଛି ପ୍ଲସ ହେଇଗଲା, 115 ର 2 ଗୁଣ 230, 230 ର 4 ଗୁଣ 2392, ଯାହାକି 920 ବିଭକ୍ତ 4।
କଣ ନା -41 plus or minus root over ଭିତରେ ଦେଖିବା 1681 ମିଶାଣ 920, ଯାହାକି 2601। ପାଇଲେ କେତେ ଆମେ? 2601। ଦେଖୁଛନ୍ତି, 2601 ବିଭକ୍ତ 4। ଏଇଠି ପୁଣି ଆମେ ଶିଖିଥିବା ବୈଦିକ ପଦ୍ଧତିକୁ ପ୍ରୟୋଗ କରିବା, ମୌଖିକରେ ନିର୍ଣ୍ଣୟ କରିବା ଉତ୍ତର, ଯାହାକି ଆମର -41 ପ୍ଲସ୍ ଅର୍ ମାଇନସ୍ 2601 ଦିଆଯାଇଛି। ଏହାର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ମୌଖିକରେ ସହଜରେ ଜାଣିପାରିବା ଆମେ। 50ର ବର୍ଗ 2500, 51ର ବର୍ଗ 2500 ମିଶାଣ 50ର 2 ଗୁଣ 100, ଅର୍ଥାତ୍ 2600। ତାର ପରବର୍ତ୍ତୀ ସଂଖ୍ୟା 2601 ହେଲେ ଅର୍ଥାତ୍ ଏହାର ବର୍ଗମୂଳ କେତେ ପାଇଲେ ଆମେ? 51, ପ୍ଲସ୍ ଅର୍ ମାଇନସ୍ 51 ବିଭକ୍ତ 4। -41 ଦୈର୍ଘ୍ୟଟା ଆମେ ନେବା ନା, ତେଣୁକରି ଏହାର ଧନାତ୍ମକ ମୂଲ୍ୟକୁ ସିଧାସଳଖ ନେଇଯିବା, ବା ଦୈର୍ଘ୍ୟ ମାପ ବା ଦୂରତା ଋଣାତ୍ମକରେ ଆସେ ନାହିଁ। ତେଣୁକରି କଣ କରିବା ଆମେ ଏଇଠାରେ ଦେଖିବା -41 ପ୍ଲସ୍ 51 ବାଇ 4 ପ୍ଲସ୍ 10 ବାଇ 4 କେତେ ପାଇଲେ ଆମେ? 10 ବିଭକ୍ତ 4, ଯାହାକି 2 ପୂର୍ଣ୍ଣ 10 ବିଭକ୍ତ 4। ଆକୁ ଆମେ ଲଘିଷ୍ଠ କଲେ ପାଇଯିବା କଣ? 5 ବିଭକ୍ତ 2, ଯାହାକି 2 ପୂର୍ଣ୍ଣ 1 ବିଭକ୍ତ 2 ମିଟର, 2 ପୂର୍ଣ୍ଣ 1 ବିଭକ୍ତ 2 ମିଟର ବା 2.5 ମିଟର। ଏଇଟା କଣ ପାଇଲେ? ଏକ୍ସ କଣ ନେଇଥିଲେ ଆମେ? ରାସ୍ତାର ଚଉଡ଼ା, ଅର୍ଥାତ୍ ଏଇ ରାସ୍ତାର ଚଉଡ଼ା ଚତୁଃପାର୍ଶ୍ୱ ରହୁଛି 2.5 ମିଟର ବା 2 ଅଧେ ମିଟର ହେଲା। ପ୍ରତ୍ୟେକ ସୋପାନରେ ଆମେ ବୈଦିକ ପଦ୍ଧତିକୁ ପ୍ରୟୋଗ କରି ମୌଖିକରେ ଅତି ସହଜରେ ଆଉ ଶୀଘ୍ର ଉତ୍ତର ନିର୍ଣ୍ଣୟ କରିପାରୁଛନ୍ତି। ତେଣୁକରି ଆମେ ଏଇ ପ୍ରଶ୍ନର ସମାଧାନ ଆରମ୍ଭରୁ ଶେଷ ଯାଏଁ ଦେଖିବା। ଯୋଉ ଜାଗାରେ ଯଦି ଶୁଣିବାର ଅଧିକ କିଛି ଆବଶ୍ୟକତା ରହିଛି, ତାହେଲେ ଭିଡ଼ିଓଟିକୁ ପଜ୍ କରିକିରି ଶୁଣିବା ବା ବ୍ୟାକ୍ କରିକିରି ଆମେ ତାର ସମାଧାନଟାକୁ ଅତି ସରଳ ଭାବରେ ଦେଖିପାରିବା। ଏବଂ ଏହାର ପରବର୍ତ୍ତୀ ପ୍ରଶ୍ନ ରହିଲା 16 ନମ୍ବର ପ୍ରଶ୍ନଟି କହୁଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦର ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ପୂର୍ବରୁ ପ୍ରସ୍ତୁତି ହେଇଯାଇଛି, ଖସଡ଼ା ବଜେଟ ତିଆରି ହେଇଯାଇଛି, 480 ଟଙ୍କା ଖର୍ଚ୍ଚ। ହଠାତ୍ 8 ଜଣ ଗଲେ ନାହିଁ, ତାହେଲେ ସେଇ 480କୁ ସେ 8 ଜଣ ଯେତିକି ଚାନ୍ଦା ଦେଇଥାନ୍ତେ, ବର୍ତ୍ତମାନ ଜଣ ଜଣ ପିଛା 10 ଟଙ୍କା ଲେଖେ ଅଧିକ ପଡ଼ିଗଲା। କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ? ଏହାର ମୌଖିକ ସମାଧାନ ପାଇଁ ମୁଁ ସୂଚନା ଦେଇଦେଉଛି, ନିଜେ କରିବା କଷିବା। ଯଦି ଏହାର କିଛି ସନ୍ଦେହ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକିରି ଜଣାଇବା। କଣ ଅଛି ନା, ବଣଭୋଜିକୁ ଯାଇଥିବା ଛାତ୍ରଛାତ୍ରୀ ମନେକର ଆମେ ଜାଣିଦେଲେ ଏକ୍ସ। ଏକ୍ସ ଜଣ ଚାନ୍ଦା ଦେଇଥାନ୍ତେ 480 ଟଙ୍କା, ଜଣେ ଜଣେ ଦେଇଥାନ୍ତେ 480 ବିଭକ୍ତ ଏକ୍ସ ହେଲା। 8 ଜଣ କମିଗଲେ, ଏକ୍ସ ମାଇନସ୍ 8 ହେଇଗଲା ପିଲା ସଂଖ୍ୟା। ଚାନ୍ଦା ଦେବେ ସେଇ 480, ଅର୍ଥାତ୍ 480 ବିଭକ୍ତ ଏକ୍ସ ମାଇନସ୍ 8 ହେଲା। ଜଣେ ଜଣେ ଦେଲେ। ହେଲେ ପୂର୍ବରୁ ଦେଇଥିବା ଚାନ୍ଦା ଆଉ ଏବେ ଦେଉଥିବା ଚାନ୍ଦା ଭିତରେ ଫରକ ଦିଆଯାଇଛି 10 ଟଙ୍କା, ଅର୍ଥାତ୍ 480 ବାଇ ଏକ୍ସ ମାଇନସ୍ 480 ବାଇ ଏକ୍ସ ମାଇନସ୍ 8 ଇକ୍ୱାଲ ଟୁ 10। ୟାକୁ ନେଇ ସମାଧାନ କରିବ। ଯଦି କିଛି ସନ୍ଦେହ ଅଛି, କମେଣ୍ଟ ବକ୍ସରେ ଲେଖିକିରି ଜଣାଇବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ। ଆଜି ଦ୍ୱିଘାତ ସମୀକରଣର ସମ୍ପୂର୍ଣ୍ଣ ସମାଧାନ ସରିଛି। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଏକ ଚାପ୍ଟରକୁ ଧରିବା।